ଫ୍ୟୁଚର ଟିଚର୍ସ, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ ଚ୍ୟାନେଲ ସକ୍ସେସ୍ ପାଥକୁ। ଷ୍ଟଡିଜ ମକ୍ ଟେଷ୍ଟ ନମ୍ବର 1। ଆଜି ଆମେ 60 କ୍ୱେଶ୍ଚନ୍ ଆଲୋଚନା କରିବା, ଯୋଉଗୁଡା କି ସିଲେକ୍ଟେଡ ଏବଂ ରିପିଟେଡ କ୍ୱେଶ୍ଚନ୍। ମୋ ସହିତ ଯୋଡ଼ି ହେଇଯାଆନ୍ତୁ, ଡେଫିନେଟଲି ଆପଣ 100+ ମାର୍କ ରଖିକି ଓଟିଇଟି କ୍ଲିୟର କରିବେ। ଚାଲନ୍ତୁ, ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର। କହିଲା କି ଭାରତର କେଉଁ ଗଭର୍ଣ୍ଣର ଜେନେରାଲ ପ୍ରଥମେ ସ୍ୱାୟତ୍ତ ଶାସନ ବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ପ୍ରଚଳନ କରିଥିଲେ? Very very important and repeated question. କହିଲା ଲର୍ଡ ମାଉଣ୍ଟବେଟେନ, ଅପସନ ବି କହିଲା ଲର୍ଡ ରିପନ, ଅପସନ ସି କହିଲା ଲର୍ଡ କର୍ଜନ, ଅପସନ ଡି କହିଲା ଲର୍ଡ ଡେଲହାଉସି। କ୍ୱେଶ୍ଚନ ନମ୍ବର 1 ର ଆନ୍ସର ହବ ବି, ଲର୍ଡ ରିପନ ସେଲ୍ଫ ଗଭର୍ଣ୍ଣମେଣ୍ଟ ପ୍ରଚଳନ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଲେଖି ରଖନ୍ତୁ। ଯେତେବେଳେ ବି ମୋ କ୍ଲାସ ଦେଖୁଛନ୍ତି ନା କାହିଁକି, କପି ପେନ୍ ଆଣିକି ନୋଟ ମେକିଂ କରନ୍ତୁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 2। ଚାଲିଲା। ଅପସନ ଏ କହିଲା ରାଜା ରାମମୋହନ ରାୟ, ଅପସନ ବି କହିଲା ସ୍ୱାମୀ ବିବେକାନନ୍ଦ, ଅପସନ ସି କହିଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଅପସନ ଡି କହିଲା ଗୋପବନ୍ଧୁ ଦାସ। କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହବ ସି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ସମ୍ବିଧାନର କେଉଁ ଧାରା ଅନୁଯାୟୀ ଅସ୍ପୃଶ୍ୟତା ନିବାରଣ ବା ଆବୋଲିସନ ଅଫ ଅନଟଚେବିଲିଟି ରଖାଯାଇଛି? ଅପସନ ଏ କହିଲା ଧାରା 14, ଅପସନ ବି କହିଲା ଧାରା 15, ଅପସନ ସି କହିଲା ଧାରା 17, ଅପସନ ଡି କହିଲା ଧାରା 21। ଆନ୍ସର ହବ ସି, ଆର୍ଟିକଲ 17 ରେ ଆମର କଣ ଅଛି? ଅସ୍ପୃଶ୍ୟତା ନିବାରଣ ବା ଆବୋଲିସନ ଅଫ ଅନଟଚେବିଲିଟି କରାଯାଇଛି। Very very important and repeated question. ଯଦି ମୋ କ୍ୱେଶ୍ଚନ ଗୁଡ଼ିକ ଏକ୍ଜାମ ଓରିଏଣ୍ଟେଡ ଲାଗୁଥାଏ ଏବଂ ସମ୍ପୂର୍ଣ୍ଣ ଭିଡିଓଟି ଦେଖି ସାରିଲା ପରେ ଆପଣଙ୍କୁ ଭଲ ଲାଗେ, ଭିଡିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରି ରଖନ୍ତୁ। ଏମିତି important question up to exam ପର୍ଯ୍ୟନ୍ତ ଆଲୋଚନା କରିବା। ଥର କରି ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ ପ୍ରେସ୍ କରିଦିଅନ୍ତୁ, ଯାହାକି କୌଣସି ବି କ୍ଲାସ ଆପଣଙ୍କର ମିସ୍ ହେବ ନାହିଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 4। କେଉଁ ମସିହାରେ ପ୍ରସିଦ୍ଧ ବକ୍ସାର ଯୁଦ୍ଧ ସଂଗଠିତ ହୋଇଥିଲା? ଅପସନ ଏ କହିଲା 1757, ଅପସନ ବି କହିଲା 1764, ଅପସନ ସି କହିଲା 1761, ଅପସନ ଡି କହିଲା 1784। କ୍ୱେଶ୍ଚନ ନମ୍ବର 4 ର ଆନ୍ସର ହବ ବି। ଭେରି ଭେରି ଇମ୍ପୋର୍ଟାଣ୍ଟ ବକ୍ସାର ଯୁଦ୍ଧ, ତା ସହିତ ପଲାସୀ ଯୁଦ୍ଧ କେବେ ହେଇଥିଲା, ଏଇଟା ହଉଛି ଆପଣମାନଙ୍କର ହୋମୱାର୍କ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 5। କାର୍ଟା କେଉଁ ଦେଶର ଇତିହାସ ସହ ଜଡ଼ିତ? ଅପସନ ଏ କହିଲା ଫ୍ରାନ୍ସ, ଅପସନ ବି କହିଲା ଆମେରିକା, ଅପସନ ସି କହିଲା ଇଂଲଣ୍ଡ, ଅପସନ ଡି କହିଲା ରୁଷିଆ। କ୍ୱେଶ୍ଚନ ନମ୍ବର 5 ର ଆନ୍ସର ହବ ସି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 6। କଣ କହୁଛି? କେଉଁ ମୋଗଲ ସମ୍ରାଟଙ୍କୁ ଜିନ୍ଦା ପୀର କୁହାଯାଉଥିଲା? ଅପସନ ଏ କହିଲା ଆକବର, ଅପସନ ବି କହିଲା ଜାହାଙ୍ଗୀର, ଅପସନ ସି କହିଲା ଶାହଜାହାନ, ଅପସନ ଡି କହିଲା ଆଉରଙ୍ଗଜେବ। ନମ୍ବର 6 ର ଆନ୍ସର ହବ ଡି, ଆଉରଙ୍ଗଜେବଙ୍କୁ ଜିନ୍ଦା ପୀର ବୋଲି କୁହାଯାଉଥିଲା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 7। ଅଫ ଇଣ୍ଡିଆ ସୋସାଇଟିର ପ୍ରତିଷ୍ଠାତା କିଏ? ଅପସନ ଏ କହିଲା ବାଲ ଗଙ୍ଗାଧର ତିଲକ, ଅପସନ ବି କହିଲା ଗୋପାଳ କୃଷ୍ଣ ଗୋଖଲେ, ଅପସନ ସି କହିଲା ଲାଲ ଲାଜପତି ରାୟ, ଅପସନ ଡି କହିଲା ବିପିନ ଚନ୍ଦ୍ର ପାଲ। ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ଆମର ସର୍ଭେଣ୍ଟ ଅଫ ଇଣ୍ଡିଆ ସୋସାଇଟିର ପ୍ରତିଷ୍ଠାତା। ଏବେ ଆଲୋଚନା କରିବା 8। ପ୍ରତିବାଦରେ କିଏ ନାଇଟହୁଡ ଉପାଧି ତ୍ୟାଗ କରିଥିଲେ? ଅପସନ ଏ କହିଲା ମହାତ୍ମା ଗାନ୍ଧୀ, ଅପସନ ବି କହିଲା ରବୀନ୍ଦ୍ରନାଥ ଟାଗୋର, ଅପସନ ସି କହିଲା ଜବାହରଲାଲ ନେହେରୁ, ଅପସନ ଡି କହିଲା ସୁଭାଷ ଚନ୍ଦ୍ର ବୋଷ। କ୍ୱେଶ୍ଚନ ନମ୍ବର 8 ର ଆନ୍ସର ହବ ରବୀନ୍ଦ୍ରନାଥ ଠାକୁରଙ୍କୁ ନାଇଟହୁଡ ଉପାଧି ମିଳିଥିଲା। ସେ ଯେତେବେଳେ ଜଲିଆନବାଗ ହତ୍ୟାକାଣ୍ଡର ପ୍ରତିବାଦ କଲେ, ସେ ତାଙ୍କର ନାଇଟହୁଡ ଉପାଧିକି ତ୍ୟାଗ କରିଦେଇଥିଲେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 9। ଅପସନ ବି କହିଲା ବ୍ରାହ୍ମଣୀ, ଅପସନ ସି କହିଲା ଦୟା, ଅପସନ ଡି କହିଲା ବୈତରଣୀ। କ୍ୱେଶ୍ଚନ ନମ୍ବର 9 ର ଆନ୍ସର ହବ ସି, ଦୟା ନଦୀ କୂଳରେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା। ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ ବର୍ଣ୍ଣିତ ଅଛି? ଅପସନ ଏ କହିଲା ଭାଗ 2, ଅପସନ ବି କହିଲା ଭାଗ 3, ଅପସନ ସି କହିଲା ଭାଗ 4, ଅପସନ ଡି କହିଲା ଭାଗ 5। କ୍ୱେଶ୍ଚନ ନମ୍ବର 10 ର ଆନ୍ସର ହବ ବି, ଭାଗ 3ରେ ମୌଳିକ ଅଧିକାର ବର୍ଣ୍ଣିତ ହୋଇଛି ଆମ ସମ୍ବିଧାନରେ। ଏବେ ଆଲୋଚନା ଅଧ୍ୟକ୍ଷତା କିଏ କରନ୍ତି? ଅପସନ ଏ କହିଲା ରାଷ୍ଟ୍ରପତି, ଅପସନ ବି କହିଲା ପ୍ରଧାନମନ୍ତ୍ରୀ, ଅପସନ ସି କହିଲା ଉପରାଷ୍ଟ୍ରପତି, ଅପସନ ଡି କହିଲା ବାଚସ୍ପତି। କ୍ୱେଶ୍ଚନ ନମ୍ବର 11 ର ଆନ୍ସର ହବ ସି, ଉପରାଷ୍ଟ୍ରପତି ଆମର ରାଜ୍ୟସଭାର ଅଧ୍ୟକ୍ଷତା କରନ୍ତି। ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାନେତ୍ରୀ କିଏ ଥିଲେ? ଅପସନ ଏ କହିଲା ସରୋଜିନୀ ନାଇଡୁ, ଅପସନ ବି କହିଲା ଆନି ବେସାନ୍ତ, ଅପସନ ସି କହିଲା ଇନ୍ଦିରା ଗାନ୍ଧୀ, ଅପସନ ଡି କହିଲା ସୁଚେତା କ୍ରିପଲାନୀ। କ୍ୱେଶ୍ଚନ ନମ୍ବର 12 ର ଆନ୍ସର ହବ ବି, ଆନି ବେସାନ୍ତ ଥିଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାନେତ୍ରୀ। ଫରୱାର୍ଡ ବ୍ଲକ ଦଳର ପ୍ରତିଷ୍ଠାତା କିଏ ଥିଲେ? ସୁଭାଷ ଚନ୍ଦ୍ର ବୋଷ, ଅପସନ ସି କହିଲା ଭଗତ ସିଂ, ଅପସନ ଡି କହିଲା ଚନ୍ଦ୍ରଶେଖର ଆଜାଦ। କ୍ୱେଶ୍ଚନ ନମ୍ବର 13 ର ଆନ୍ସର ହବ ବି, ସୁଭାଷ ଚନ୍ଦ୍ର ବୋଷ ଥିଲେ ଫରୱାର୍ଡ ବ୍ଲକର ପ୍ରତିଷ୍ଠାତା। ଅପସନ ଏ କହିଲା ପ୍ରତାପ ରୁଦ୍ରଦେବ, ଅପସନ ବି କହିଲା କପିଳେନ୍ଦ୍ର ଦେବ, ଅପସନ ସି କହିଲା ଲାଙ୍ଗୁଳା ନରସିଂହ ଦେବ, ଅପସନ ଡି କହିଲା ଚୋଡ଼ଗଙ୍ଗ ଦେବ। କି ଲାଙ୍ଗୁଳା ନରସିଂହ ଦେବ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମିତ କରାଇଥିଲେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 15। ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମେ କେଉଁ ରାଜ୍ୟ ପ୍ରଚଳନ କରିଥିଲା? ଅପସନ ଏ କହିଲା ଓଡ଼ିଶା, ଅପସନ ବି କହିଲା ରାଜସ୍ଥାନ, ଅପସନ ସି କହିଲା ବିହାର, ଅପସନ ଡି କହିଲା ଆନ୍ଧ୍ରପ୍ରଦେଶ। କ୍ୱେଶ୍ଚନ ନମ୍ବର 15 ଆନ୍ସର ହବ ବି, ସର୍ବପ୍ରଥମେ ରାଜସ୍ଥାନ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ପ୍ରଚଳନ କରିଥିଲା। ସଂସଦର ଦୁଇଟି ଅଧିବେଶନ ମଧ୍ୟରେ ସର୍ବାଧିକ କେତେ ସମୟର ବ୍ୟବଧାନ ରହିପାରେ? ଅପସନ ଏ କହିଲା 3 ମାସ, ଅପସନ ବି କହିଲା 6 ମାସ, ଅପସନ ସି କହିଲା 9 ମାସ, ଅପସନ ଡି କହିଲା 1 ଇୟର। କ୍ୱେଶ୍ଚନ ନମ୍ବର 16 ଆନ୍ସର ହବ ବି, ସଂସଦର ଦୁଇଟି ଅଧିବେଶନର ବ୍ୟବଧାନ 6 ମାସ ହେଇପାରେ। 6 ମାସରେ ଥରେ ଅଧିବେଶନ ଡାକିବା ନିହାତି ଦରକାର। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 17 କି ତ୍ରିପିଟକ କେଉଁ ଧର୍ମର ଏକ ପବିତ୍ର ଧର୍ମ ଗ୍ରନ୍ଥ? ଅପସନ ଏ କହିଲା ଜୈନ ଧର୍ମ, ଅପସନ ବି କହିଲା ବୌଦ୍ଧ ଧର୍ମ, ଅପସନ ସି କହିଲା ହିନ୍ଦୁ ଧର୍ମ, ଅପସନ ଡି କହିଲା ଶିଖ ଧର୍ମ। କ୍ୱେଶ୍ଚନ ନମ୍ବର 17 ଆନ୍ସର ହବ ବି, ବୌଦ୍ଧ ଧର୍ମର ଏକ ପବିତ୍ର ଗ୍ରନ୍ଥ ନାଁ ହେଲା ତ୍ରିପିଟକ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 18 କଣ କହୁଛି। ଦିଲ୍ଲୀ ସୁଲତାନୀ ଶାସନର ପ୍ରଥମ ମହିଳା ଶାସକ କିଏ ଥିଲେ? ଅପସନ ଏ କହିଲା ଚାନ୍ଦ ବିବି, ଅପସନ ବି କହିଲା ରଜିଆ ସୁଲତାନ, ଅପସନ ସି କହିଲା ନୁରଜାହାନ, ଅପସନ ଡି କହିଲା ମୁମତାଜ ମହଲ। କ୍ୱେଶ୍ଚନ ନମ୍ବର 18 ଆନ୍ସର ହବ ବି, ରଜିଆ ସୁଲତାନ ଥିଲେ ଦିଲ୍ଲୀ ସୁଲତାନୀ ଶାସନର ପ୍ରଥମ ମହିଳା ଶାସିକା ବା ଶାସକ। ଏବେ ଆଲୋଚନା କରିବା 18 କହିଲା କି ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ ୱାଭେଲ, ଅପସନ ବି କହିଲା ଲର୍ଡ ମାଉଣ୍ଟବେଟେନ, ଅପସନ ସି କହିଲା C Rajagopalachari, option D କହିଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ। କ୍ୱେଶ୍ଚନ ନମ୍ବର 19 ଆନ୍ସର ହବ ବି, ଲର୍ଡ ମାଉଣ୍ଟବେଟେନ ଥିଲେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ଯଦି କ୍ୱେଶ୍ଚନ ପଚାରୁଛି ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ତାହେଲେ ଆନ୍ସର ହବ ସି ରାଜଗୋପାଳଚାରୀ। ଆପଣ ବୁଝିପାରୁଥିବେ ମୁଁ ଯାହା କହୁଛି। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆନ୍ସର ହବ ବି, ଲର୍ଡ ମାଉଣ୍ଟବେଟେନ। ଯଦି କ୍ୱେଶ୍ଚନ ପଚାରିଥାନ୍ତା କି ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ, ତାହେଲେ ଆନ୍ସର ହେଇଥାନ୍ତା ସି ରାଜଗୋପାଳଚାରୀ। ମୁଁ ଭାବୁଛ ନ୍ୟାୟାଳୟ ବା ସୁପ୍ରିମ କୋର୍ଟ କେଉଁଠାରେ ଅବସ୍ଥିତ? ଅପସନ ଏ କହିଲା ମୁମ୍ବାଇ, ଅପସନ ବି କହିଲା କଲିକତା, ଅପସନ ସି କହିଲା ନୂଆଦିଲ୍ଲୀ, ଅପସନ ଡି କହିଲା ଚେନ୍ନାଇ। କ୍ୱେଶ୍ଚନ ନମ୍ବର 20ର ଆନ୍ସର ହବ ସି, ନୂଆଦିଲ୍ଲୀରେ ଆମର ସୁପ୍ରିମ କୋର୍ଟ ଅବସ୍ଥିତ। ଏବେ ଆଲୋଚନା କରିବା question number 21। Poverty and in British Rule in India ପୁସ୍ତକର ରଚନା କିଏ ଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଲେଖି ରଖନ୍ତୁ। ଅପସନ ଏ ଗଲା ଦାଦା ଭାଇ ନାରୋଜୀ, ଅପସନ ବି ଗଲା ମହାତ୍ମା ଗାନ୍ଧୀ, ଅପସନ ସି ଗଲା ବାଲ ଗଙ୍ଗାଧର ତିଲକ, ଅପସନ ଡି ଗଲା ଆର ସି ଦତ୍ତ। କ୍ୱେଶ୍ଚନ ନମ୍ବର 21 ଆନ୍ସର ହବ ଏ, ଦାଦା ଭାଇ ନାରୋଜୀ ଲେଖିଥିଲେ Poverty and in British Rule in India। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 22 କଣ ଦ୍ୱାରା ସମ୍ବିଧାନର ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟି ଯୋଡ଼ା? ଅପସନ ଏ କହିଲା 42ତମ ସଂଶୋଧନରେ, ଅପସନ ବି କହିଲା 44ତମ ସଂଶୋଧନରେ, ଅପସନ ସି କହିଲା 52ତମ ସଂଶୋଧନରେ, ଅପସନ ଡି କହିଲା 73ତମ ସଂଶୋଧନରେ। କ୍ୱେଶ୍ଚନ ନମ୍ବର 22 ର ଆନ୍ସର ହବ ଏ, 42ତମ ସଂଶୋଧନରେ ଆମ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଯୋଡ଼ା ଯାଇଥିଲା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 23। କି ପ୍ରସିଦ୍ଧ ଚୀନ ପରିବ୍ରାଜକ ହୁଏନ ସାହା କାହା ରାଜତ୍ୱ କାଳରେ ଭାରତକୁ ଆସିଥିଲେ? ଅପସନ ଏ କହିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ ବି କହିଲା ହର୍ଷବର୍ଦ୍ଧନ, ଅପସନ ସି କହିଲା କନିଷ୍କ ଏବଂ ଅପସନ ଡି କହିଲା ଚନ୍ଦ୍ରଗୁପ୍ତ। କ୍ୱେଶ୍ଚନ ନମ୍ବର 23 ର ଆନ୍ସର ହବ ବି, ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମୟରେ ଚୀନ ପରିବ୍ରାଜକ ହୁଏନସା ଭାରତକୁ ଆସିଥିଲେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 24 କଣ କହୁଛି। ରାଷ୍ଟ୍ରପତିଙ୍କ ଦ୍ଵାରା ଲୋକସଭାକୁ କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନ ସଦସ୍ୟ ମନୋନୀତ ହେଉଥିଲା? ଅପସନ ଏ କହିଲା ପୂର୍ବ ନିୟମ ଅନୁଯାୟୀ, କାରଣ ଏବେ ଆଉ ଆଙ୍ଗ୍ଲୋ ଇଣ୍ଡିଆନ ସିଷ୍ଟମ ନାହିଁ, ତେଣୁକରି ଏଠି ପୂର୍ବ ନିୟମ ବୋଲି ଲେଖାଯାଇଛି। ଅପସନ ଏ କହିଲା ଦୁଇ ଜଣ, ଅପସନ ବି କହିଲା 12 ଜଣ, ଅପସନ ସି କହିଲା ପାଞ୍ଚ ଜଣ ଏବଂ ଅପସନ ଡି କହିଲା 10 ଜଣ। କ୍ୱେଶ୍ଚନ ନମ୍ବର 24 ଆନ୍ସର ହବ ଏ, ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ ଆମର ରାଜ୍ୟସଭାକୁ ମନୋନୀତ ହେଉଥିଲେ ରାଷ୍ଟ୍ରପତିଙ୍କ ଦ୍ଵାରା। ଏବେ ଆଲୋଚନା କରିବା ସମୟରେ ଗାନ୍ଧିଜୀ କର ବା ମର, ଡୁ ଅର ଡାଇର ବାଣୀ ଦେଇଥିଲେ। ଅପସନ ଏ କହିଲେ ଅସହଯୋଗ ଆନ୍ଦୋଳନ, ଅପସନ ବି କହିଲେ ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ ସି କହିଲା ଭାରତ ଛାଡ ଆନ୍ଦୋଳନ, ଅପସନ ଡି କହିଲା ସ୍ୱଦେଶୀ ଆନ୍ଦୋଳନ। କ୍ୱେଶ୍ଚନ ନମ୍ବର 25 ର ଆନ୍ସର ହବ ସି, ଭାରତ ଛାଡ ଆନ୍ଦୋଳନ ଯେତେବେଳେ ହେଇଥିଲା, ସେତେବେଳେ ଗାନ୍ଧିଜୀ କର ବା ମର ଡାକରା ଦେଇଥିଲେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 26 କଣ କହୁଛି। ସମ୍ବିଧାନ ସଭାର ସ୍ଥାୟୀ ସଭାପତି କିଏ ଥିଲେ? ଅପସନ ଏ କହିଲା ଡକ୍ଟର ବି ଆର ଆମ୍ବେଦକର, ଅପସନ ବି କହିଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଅପସନ ସି କହିଲା ସଚିଦାନନ୍ଦ ସିହ୍ନା, ଅପସନ ଡି କହିଲା ଜବାହରଲାଲ ନେହେରୁ। କ୍ୱେଶ୍ଚନ ନମ୍ବର 26 ର ଆନ୍ସର ହବ ବି, ସ୍ଥାୟୀ ସଭାପତିତ୍ୱ ଥିଲେ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 27 କି କେଉଁ ବର୍ଷ ଓଡ଼ିଶାରେ ପ୍ରସିଦ୍ଧ ନଅଙ୍କ ଦୁର୍ଭିକ୍ଷ ପଡିଥିଲା? ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କୋଉ ମସିହାରେ ପଡିଥିଲା ଆମେ ବାଛିବା। ଅପସନ ଏ କହିଲା 1666, option B କହିଲା 1857, ଅପସନ ସି କହିଲା 1766, ଅପସନ ଡି କହିଲା 1943। କ୍ୱେଶ୍ଚନ ନମ୍ବର 27 ଆନ୍ସର ହବ ଏ, 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 28 କଣ କହୁଛି। ଅନ୍ତର୍ଜାତିକ ନ୍ୟାୟାଳୟ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ ଏ କହିଲା ନ୍ୟୁୟର୍କ, ଅପସନ ବି କହିଲା ପ୍ୟାରିସ, ଅପସନ ସି କହିଲା ଦି ହେଗ୍, ଅପସନ ଡି କହିଲା ଜେନେଭା। 28 ର ଆନ୍ସର ହବ ସି, ଦ ହେଗରେ ଆମର ଅନ୍ତର୍ଜାତୀୟ ନ୍ୟାୟାଳୟର ମୁଖ୍ୟାଳୟ ଅବସ୍ଥିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 29। ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଅପସନ ଏ କହିଲା ମୌଲାନା ଅବୁଲ ଆଲାମ, ଅପସନ ଏ କହିଲା ମୌଲାନା ଅବୁଲ କାଲାମ ଆଜାଦ, ଅପସନ ବି କହିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ ସି କହିଲା ଡକ୍ଟର ଏସ୍ ରାଧାକ୍ରିଷ୍ଣନ, ଅପସନ ଡି କହିଲା ବି ଆର୍ ଆମ୍ବେଦକର। କ୍ୱେଶ୍ଚନ ନମ୍ବର 29 ର ଆନ୍ସର ହବ ଏ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ହେଉଛନ୍ତି ଆମର ମୌଲାନା ଅବୁଲ କାଲାମ ଆଜାଦ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଡେଫିନାଇଟଲି ୟାଙ୍କ ବିଷୟରୁ ଆପଣ କ୍ୱେଶ୍ଚନ ପାଇବେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 30। ଲୋକସଭା ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର ବୋଲି ପଚାରିଛି। ଅପସନ ଏ କହିଲା 18 ବର୍ଷ, ଅପସନ ବି କହିଲା 21 ବର୍ଷ, ଅପସନ ସି କହିଲା 25 ବର୍ଷ, ଅପସନ ଡି କହିଲା 30 ବର୍ଷ। କ୍ୱେଶ୍ଚନ ନମ୍ବର 30ର ଆନ୍ସର ହବ ସି, ଲୋକସଭାର ସଦସ୍ୟ ହେବା ପାଇଁ ଜଣେ ପ୍ରାର୍ଥୀଙ୍କୁ 25 ବର୍ଷ ହେଇଥିବା ଦରକାର। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 31। ନଦୀ ଉପରେ ପ୍ରସିଦ୍ଧ ହୀରାକୁଦ ବନ୍ଧ ନିର୍ମିତ ହୋଇଛି। ଅପସନ ଏ କହିଲା ଗୋଦାବରୀ, ଅପସନ ବି କହିଲା ମହାନଦୀ, ଅପସନ ସି କହିଲା କୃଷ୍ଣା, ଅପସନ ଡି କହିଲା ବ୍ରାହ୍ମଣୀ। କ୍ୱେଶ୍ଚନ ନମ୍ବର 31 ଆନ୍ସର ହବ ବି, ମହାନଦୀ ଉପରେ ଆମର ପ୍ରସିଦ୍ଧ ହୀରାକୁଦ ବନ୍ଧ ନିର୍ମିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 32 କଣ କହିଛି। କୃଷ୍ଣ କାର୍ପାସ ମୃତ୍ତିକା ଅନ୍ୟ କେଉଁ ନାମରେ ଜଣାଶୁଣା? ଅପସନ ଏ କହିଲା ରେଗୁର, ଅପସନ ବି କହିଲା ଲାଟରାଇଟ, ଅପସନ ସି କହିଲା ଖଦର, ଅପସନ ଡି କହିଲା ଭାଙ୍ଗର। କ୍ୱେଶ୍ଚନ ନମ୍ବର 32 ର ଆନ୍ସର ହବ ଏ, କୃଷ୍ଣ କାର୍ପାସ ମୃତ୍ତିକାର ଗୋଟେ ଅନ୍ୟ ନାଁ ହେଲା କି ରେଗୁର ମୃତ୍ତିକା। ଖଦର ଆଉ ଭାଙ୍ଗରରୁ ଆପଣ ଡେଫିନେଟଲି କ୍ୱେଶ୍ଚନ ପାଇବେ, ଦେଖିନେବେ। ମୁଁ ବି ଆପଣଙ୍କ ପାଇଁ ଡେଲି ଏସ୍ଏସଟି ର ମକ୍ ଟେଷ୍ଟ ଆଣିବି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 33। ବାୟୁମଣ୍ଡଳର କେଉଁ ସ୍ତରରେ ପ୍ରାୟ ସମସ୍ତ ପାଣିପାଗ ପରିବର୍ତ୍ତନ, ଚାଷ ବା ପବନ, ବର୍ଷା ବା ପବନ ଘଟିଥାଏ? ଅପସନ ଏ କହିଲା ଷ୍ଟ୍ରାଟୋସ୍ଫିୟର, ଅପସନ ବି କହିଲା ଟ୍ରପୋସ୍ଫିୟର, ଅପସନ ସି କହିଲା ମେସୋସ୍ଫିୟର, ଅପସନ ଡି କହିଲା ଆୟନସ୍ଫିୟର। କ୍ୱେଶ୍ଚନ ନମ୍ବର 33 ର ଆନ୍ସର ହବ ବି, ଟ୍ରପୋସ୍ଫିୟର। ବାୟୁମଣ୍ଡଳର ଟ୍ରପୋସ୍ଫିୟର ସ୍ତରରେ ସମସ୍ତ ପାଣିପାଗର ପରିବର୍ତ୍ତନ, ଯେମିତିକି ବର୍ଷା, ପବନ ଆଦି ଘଟିଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 34 କଣ କହିଲା। କେଉଁ କାଳ୍ପନିକ ରେଖା ଭାରତକୁ ଦୁଇ ଭାଗରେ ବିଭକ୍ତ କରୁଛି? ବିଷୁବ ରେଖା, କର୍କଟ କ୍ରାନ୍ତି, ମକର କ୍ରାନ୍ତି ଏବଂ ମୁଖ୍ୟ ମଧ୍ୟାହ୍ନ ରେଖା। କ୍ୱେଶ୍ଚନ ନମ୍ବର 34 ଆନ୍ସର ହବ ବି, କର୍କଟ କ୍ରାନ୍ତି କଣ ଭାରତକୁ ଦୁଇ ଭାଗରେ ବିଭକ୍ତ କରୁଛି। ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 35 କଣ କହୁଛି। ଭାରତର ସବୁଠାରୁ ବଡ ଲୁଣି ହ୍ରଦର ନାମ କଣ? ଏଠି ଅଛି ସବୁଠାରୁ ବଡ ଲୁଣି ହ୍ରଦର ନାମ ହଉଛି କି ଆମର ଚିଲିକା। ଅପସନ ଏ କହିଲା ଚିଲିକା, ଅପସନ ବି କହିଲା ଉଲାର, ଅପସନ ସି କହିଲା ସମ୍ବାର, ଅପସନ ଡି କହିଲା ପୁଲିକଟ। କ୍ୱେଶ୍ଚନ ନମ୍ବର 35 ର ଆନ୍ସର ହବ ଏ, ଚିଲିକା ହଉଛି ଭାରତର ସବୁଠାରୁ ବଡ ଲୁଣି ହ୍ରଦ। ଆଉ ଗୋଟେ କଥା ପଚାରୁଛି ଦେଖନ୍ତୁ, ସବୁଠାରୁ ବଡ ଲୁଣି ହ୍ରଦ ନ ଦେଇକି ଯଦି ମଧୁର ଜଳର ହ୍ରଦ ଦେଇଥାନ୍ତା, ସେ ହେଇଥାନ୍ତା ଉଲାର। ତାଠାରୁ ଯଦି ସବୁଠାରୁ ବଡ ନ ଦେଇକି ଖାଲି ଲୁଣି ହ୍ରଦର ନାଁ ଦେଇଥାନ୍ତା, ସେଟା ହେଇଥାନ୍ତା ଆମର ସମ୍ଭାର। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ମୁଁ ଏଠି ଙ୍କର ନିକଟତମ ଗ୍ରହର ନାମ କଣ? ଅପସନ ଏ କହିଲା ଶୁକ୍ର, ଅପସନ ବି କହିଲା ବୁଧ, ଅପସନ ସି କହିଲା ପୃଥିବୀ, ଅପସନ ଡି କହିଲା ମଙ୍ଗଳ। କ୍ୱେଶ୍ଚନ ନମ୍ବର 36 ର ଆନ୍ସର ହବ ବି, ବୁଧ ହଉଛି ଆମର ସୂର୍ଯ୍ୟଙ୍କର ନିକଟତମ ଗ୍ରହ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 37। କେଉଁ ଶିଳ୍ପକୁ ମେରୁଦଣ୍ଡ ଶିଳ୍ପ ବା ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୌଳିକ ଶିଳ୍ପ କୁହାଯାଏ? ଅପସନ ଏ କହିଲା ଲୁହା ଓ ଇସ୍ପାତ ଶିଳ୍ପ, ଅପସନ ବି କହିଲା କପା ବୟନ ଶିଳ୍ପ, ଅପସନ ସି କହିଲା ସିମେଣ୍ଟ ଶିଳ୍ପ, ଅପସନ ଡି କହିଲା ପେଟ୍ରୋକେମିକାଲ ଶିଳ୍ପ। କ୍ୱେଶ୍ଚନ ନମ୍ବର 37 ଆନ୍ସର ହବ ଏ, ଲୁହା ଓ ଇସ୍ପାତ ଶିଳ୍ପକୁ ମେରୁଦଣ୍ଡ ଶିଳ୍ପ ବା ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୌଳିକ ଶିଳ୍ପ ଭାବେ ଜଣାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 38। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବକ୍ସାଇଟ୍ ମିଳିଥାଏ? ଅପସନ ଏ କହିଲା ମୟୂରଭଞ୍ଜ, ଅପସନ ବି କହିଲା କୋରାପୁଟ, ଅପସନ ସି କହିଲା କେଉଁଝର, ଅପସନ ଡି କହିଲା ସୁନ୍ଦରଗଡ଼। କ୍ୱେଶ୍ଚନ ନମ୍ବର 38 ର ଆନ୍ସର ହବ ବି, କୋରାପୁଟରେ ସର୍ବାଧିକ ବକ୍ସାଇଟ୍ ମିଳିଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 39। ସବୁଜ ବିପ୍ଳବ ବା ଗ୍ରୀନ ରିଭଲ୍ୟୁସନ ମୁଖ୍ୟତଃ କେଉଁ ଫସଲ ଉତ୍ପାଦନ ବୃଦ୍ଧି ସହ ଜଡ଼ିତ? ଅପସନ ଏ କହିଲା ଧାନ, ଅପସନ ବି କହିଲା ଗହମ, ଅପସନ ସି କହିଲା ଡାଲି ଏବଂ ଅପସନ ଡି କହିଲା ତୈଳବୀଜ। କ୍ୱେଶ୍ଚନ ନମ୍ବର 39 ଆନ୍ସର ହବ ବି, ଗ୍ରୀନ ରିଭଲ୍ୟୁସନ ବା ସବୁଜ ବିପ୍ଳବ ଆମର ଗହମ ଫସଲ ପାଇଁ, ଗହମ ଫସଲର ଉତ୍ପାଦନ ବୃଦ୍ଧି ସହ ଜଡ଼ିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 40 କଣ କହୁଛି। କେଉଁ ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ର ଜାତୀୟକରଣ ହୋଇଥିଲା? ଅପସନ ଏ କହିଲା 1935 ମସିହା, ଅପସନ ବି କହିଲା ଉଣେଇଶହ 49 ମସିହା, ଅପସନ ସି କହିଲା 1950, ଅପସନ ଡି କହିଲା 1969। କ୍ୱେଶ୍ଚନ ନମ୍ବର 40ର ଆନ୍ସର ହବ ବି, 1949 ମସିହାରେ ଆମର ଆରବିଆଇ ଜାତୀୟକରଣ କରାଯାଇଥିଲା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 41। ପର୍ବତ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ କେଉଁ ଦେଶରେ ଅବସ୍ଥିତ? ଅପସନ ଏ କହିଲା ଭାରତ, ଅପସନ ବି କହିଲା ନେପାଳ, ଅପସନ ସି କହିଲା ଚୀନ, ଅପସନ ଡି କହିଲା ଭୁଟାନ। ନମ୍ବର 41 ଆନ୍ସର ହବ ବି, ନେପାଳରେ ଆମର ସର୍ବୋଚ୍ଚ ପର୍ବତ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଅବସ୍ଥିତ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଣ୍ଡିଆରେ କୋଉ କୋଉ ପର୍ବତମାଳା ଅଛି କରିବା। କ୍ୱେଶ୍ଚନ ନମ୍ବର 42 କଣ କହୁଛି? କେଉଁ ପ୍ରକାରର କୋଇଲା କାର୍ବନର ପରିମାଣ ସବୁଠାରୁ ଅଧିକ ଥାଏ? ଆକ୍ଚୁଆଲି କୋଇଲା ବି କେତେ ପ୍ରକାର ଆସେ, ସେଟା ବି ଆମର ଚାରି ପ୍ରକାର। ଗୋଟେ ହଉଛି ଆନ୍ଥ୍ରାସାଇଟ୍, ଲିଗ୍ନିନସ୍, ଏଇ ଯୋଉ ଚାରିଟା ଦେଇଛି, ସେ ଚାରିଟା, ତା ଭିତରୁ କୋଉ କୋଇଲାର କାର୍ବନ ପରିମାଣ ସବୁଠାରୁ ଅଧିକ ଥାଏ ବୋଲି ପଚାରିଛି। ଅପସନ ଏ କହିଲା ଆନ୍ଥ୍ରାସାଇଟ୍, ଅପସନ ବି କହିଲା ବିଟୁମିନିୟସ୍, ଅପସନ ସି କହିଲା ଲିଗ୍ନାଇଟ୍, ଅପସନ ଡି କହିଲା ପିଟ୍। କ୍ୱେଶ୍ଚନ ନମ୍ବର 42 ର ଆନ୍ସର ହବ ଏ, ଆନ୍ଥ୍ରାସାଇଟ୍ କୋଇଲାର କାର୍ବନ ପରିମାଣ ସବୁଠୁ ଅଧିକ ଥାଏ। ଉଦ୍ୟାନ କାଜିରଙ୍ଗା କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? ଅପସନ ଏ କହିଲା ବାଘ, ଅପସନ ବି କହିଲା ଏକଶିଙ୍ଗିଆ ଗଣ୍ଡା, ଅପସନ ସି କହିଲା ହାତୀ, ଅପସନ ଡି କହିଲା ସିଂହ। କ୍ୱେଶ୍ଚନ ନମ୍ବର 43 ର ଆନ୍ସର ହବ ବି, ଏକଶିଙ୍ଗିଆ ଗଣ୍ଡା ପାଇଁ ଆମର ଜାତୀୟ ଉଦ୍ୟାନ କାଜିରଙ୍ଗା ପ୍ରସିଦ୍ଧ। ଏବେ ଆଲୋଚନା କରିବା ନମ୍ବର 44 କହିଲା କି ଓଡ଼ିଶାର କେଉଁ ସ୍ଥାନରେ ମଧ୍ୟାହ୍ନ ଭୋଜନ ଓଡ଼ିଆ ଭାଷାରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ବା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ? ଅପସନ ଏ କହିଲା ଭୁବନେଶ୍ୱର, ଅପସନ ବି କହିଲା ସମ୍ବଲପୁର, ଅପସନ ସି କହିଲା କଟକ, ଅପସନ ଡି କହିଲା ପୁରୀ। କ୍ୱେଶ୍ଚନ ନମ୍ବର 44 ର ଆନ୍ସର ହବ ସି, କଟକ ବା ବିଦ୍ୟାଧରପୁରରେ ଆମର କଣ ହେଇଛି? ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ। ରିପିଟେଡ କ୍ୱେଶ୍ଚନ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର ପରିବର୍ତ୍ତନ ହୋଇଥାଏ। ଅପସନ ଏ କହିଲା ଆବର୍ତ୍ତନ ବା ରୋଟେସନ, ଅପସନ ବି କହିଲା ପରିକ୍ରମଣ ବା ରିଭଲ୍ୟୁସନ, ଅପସନ ସି କହିଲା ମାଧ୍ୟାକର୍ଷଣ, ଅପସନ ଡି କହିଲା କେଉଁଠି ନୁହେଁ। କ୍ୱେଶ୍ଚନ ନମ୍ବର 45 ର ଆନ୍ସର ହବ ବି, ରିଭଲ୍ୟୁସନ ପାଇଁ ଆମର ଋତୁ ପରିବର୍ତ୍ତନ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 46 କଣ କହୁଛି? ଭାରତର କେଉଁ ରାଜ୍ୟରେ ଜନସଂଖ୍ୟା ସର୍ବାଧିକ? ଅପସନ ଏ କହିଲା ମହାରାଷ୍ଟ୍ର, ଅପସନ ବି କହିଲା ବିହାର, ଅପସନ ସି କହିଲା ଉତ୍ତରପ୍ରଦେଶ, ଅପସନ ଡି କହିଲା ପଶ୍ଚିମବଙ୍ଗ। 46 ର ଆନ୍ସର ହବ ସି, ଭାରତର ଉତ୍ତରପ୍ରଦେଶରେ ଜନସଂଖ୍ୟା ସର୍ବାଧିକ। ଏବେ ଆଲୋଚନା କରିବା କ୍ୱେଶ୍ଚନ ମଧ୍ୟରୁ କେଉଁଠି ଏକ ନବୀକରଣ ଯୋଗ୍ୟ ସମ୍ବଳ? ଅପସନ ଏ କହିଲା କୋଇଲା, ଅପସନ ବି କହିଲା ପେଟ୍ରୋଲିୟମ, ଅପସନ ସି କହିଲା ସୌରଶକ୍ତି, ଅପସନ ଡି କହିଲା ପ୍ରାକୃତିକ ଗ୍ୟାସ। କ୍ୱେଶ୍ଚନ ନମ୍ବର 47 ଆନ୍ସର ହବ ସି, ସୌରଶକ୍ତି ହେଉଛି ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ। କ୍ୱେଶ୍ଚନ ନମ୍ବର 8 କହିଲା କି ସୁନାମି ଶବ୍ଦଟି କେଉଁ ଭାଷାରୁ ଆସିଛି? ଅପସନ ଏ କହିଲା ଚୀନ, ଅପସନ ବି କହିଲା ଜାପାନ, ଅପସନ ସି କହିଲା ଲାଟିନ, ଅପସନ ଡି କହିଲା ଗ୍ରୀକ। କ୍ୱେଶ୍ଚନ ନମ୍ବର 48 ର ଆନ୍ସର ହବ ବି, ଜାପାନୀ ଭାଷାରୁ ସୁନାମି ଶବ୍ଦଟି ଆସିଅଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 49। ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗର ନାଁ କଣ? ଅପସନ ଏ କହିଲା ଆନାଇମୁଡି, ଅପସନ ବି କହିଲା ଦୋଦାବେଟା, ଅପସନ ସି କହିଲା ମହେନ୍ଦ୍ରଗିରି, ଅପସନ ଡି କହିଲା ଗୁରୁଶିଖର। କ୍ୱେଶ୍ଚନ ନମ୍ବର 49 ର ଆନ୍ସର ହବ ବି, ଦୋଦାବେଟା ହଉଛି ଆମର ନୀଳଗିରି ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗର ନାମ। ଏବେ ଭାରତରେ ଆର୍ଥିକ ବର୍ଷ ବା ଫାଇନାନ୍ସିଆଲ ଇୟର କେଉଁ ଦିନଠାରୁ ଆରମ୍ଭ ହୁଏ? ଅପସନ ଏ କହିଲା ଜାନୁଆରୀ 1, ଅପସନ ବି କହିଲା ମାର୍ଚ୍ଚ 1, ଅପସନ ବି କହିଲା ଏପ୍ରିଲ 1, ଅପସନ ଡି କହିଲା ଜୁଲାଇ 1। କ୍ୱେଶ୍ଚନ ନମ୍ବର 50 ର ଆନ୍ସର ହବ ସି, ଏପ୍ରିଲ 1 ପାଖରୁ ଭାରତର ଫାଇନାନ୍ସିଆଲ ଇୟର ଆରମ୍ଭ ହୁଏ। ସାମାଜିକ ବିଜ୍ଞାନ ଶିକ୍ଷାଦାନରେ କେଉଁଠି ଏକ ଦୃଶ୍ୟ ଶ୍ରାବ୍ୟ ଶିକ୍ଷାଦାନ ସାମଗ୍ରୀ? ଅପସନ ଏ କହିଲା ମାନଚିତ୍ର, ଅପସନ ବି କହିଲା ଗ୍ଲୋବ, ଅପସନ ସି କହିଲା ଟେଲିଭିଜନ ଓ ଚଳଚ୍ଚିତ୍ର, ଅପସନ ଡି କହିଲା ବେତାର। ଦେଖ, ସେ କଣ କହିଛି? ଦୃଶ୍ୟ ଶ୍ରାବ୍ୟ କହିଛି, ଦେଖିବା ଏବଂ ଶୁଣିବା। ତେଣୁକରି କ୍ୱେଶ୍ଚନ ନମ୍ବର 51 ଆନ୍ସର ହବ ସି, ଟେଲିଭିଜନ ହଉଛି ଗୋଟେ ଦୃଶ୍ୟ ଶ୍ରାବ୍ୟ ଶିକ୍ଷାଦାନ ସାମଗ୍ରୀ। ଏବେ ଆଲୋଚନା କରିବା, ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତିଟି ସବୁଠାରୁ ଅଧିକ ପ୍ରଭାବଶାଳୀ? ଅପସନ ଏ ଗଲା ଗଳ୍ପ କଥନ ପଦ୍ଧତି, ଅପସନ ବି ଗଲା ପ୍ରକଳ୍ପ ପଦ୍ଧତି, ଅପସନ ସି ଗଲା ଆଲୋଚନା ପଦ୍ଧତି, ଅପସନ ଡି ଗଲା ପର୍ଯ୍ୟବେକ୍ଷଣ ପଦ୍ଧତି। କ୍ୱେଶ୍ଚନ ନମ୍ବର 52 ର ଆନ୍ସର ହବ ଏ, ଗଳ୍ପ କଥନ ପଦ୍ଧତି ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ପାଇଁ ସବୁଠାରୁ ଅଧିକ ପ୍ରଭାବଶାଳୀ। ଏବେ ଆଲୋଚନା ଏବଂ ଏହାର ମହାଦେଶ ଗୁଡ଼ିକର ସଠିକ ଅବସ୍ଥିତି ଦେଖାଇବା ପାଇଁ କେଉଁଠି ସବୁଠାରୁ ଉପଯୁକ୍ତ ଉପକରଣ? ଅପସନ ଏ କହିଲା ମାନଚିତ୍ର, ଅପସନ ବି କହିଲା ଗ୍ଲୋବ, ଅପସନ ସି କହିଲା ଚାର୍ଟ, ଅପସନ ଡି କହିଲା ଆଟଲାସ। ଦେଖନ୍ତୁ, ଗ୍ଲୋବ ହଉଛି ଆମର ସବୁଠୁ ଉପଯୁକ୍ତ ଉପକରଣ, ଯାହାଦ୍ୱାରା କି ଆମେ ପୃଥିବୀର ପ୍ରକୃତ ଆକାର ଏବଂ ମହାଦେଶ ଗୁଡ଼ିକର ଅବସ୍ଥିତି ଠିକ ଭାବରେ ଦେଖାଇ ପାରିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 54 କଣ କହୁଛି? ଶିକ୍ଷାଦାନ ସମୟରେ ଜଣେ ଶିକ୍ଷକ କାହିଁକି ପ୍ରଶ୍ନ ପଚାରନ୍ତି? ଅପସନ ଏ କହିଲା ପିଲାଙ୍କ ମଧ୍ୟରେ ଶୃଙ୍ଖଳା ରକ୍ଷା କରିବା ପାଇଁ, ଅପସନ ବି କହିଲା ପିଲାମାନେ ପାଠ ଶୁଣୁଛନ୍ତି କି ନାହିଁ ଜାଣିବା ପାଇଁ, ଅପସନ ସି କହିଲା ପୂର୍ବଜ୍ଞାନ ଓ ମନୋଯୋଗ ଆକର୍ଷଣ କରିବା ପାଇଁ, ଅପସନ ଡି କହିଲା ଶିକ୍ଷକ ନିଜର ପାଣ୍ଡିତ୍ୟ ଦେଖାଇବା ପାଇଁ। କ୍ୱେଶ୍ଚନ ନମ୍ବର 54 ଆନ୍ସର ହବ ସି, ପୂର୍ବ ଜ୍ଞାନ ଓ ମନୋଯୋଗ ଆକର୍ଷଣ କରିବା ପାଇଁ ଟିଚର ଶିକ୍ଷାଦାନ ସମୟରେ ଜଣେ ଶିକ୍ଷକ ପ୍ରଶ୍ନ ପଚାରିଥାନ୍ତି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 55 କି କ୍ରମାନ୍ୱୟରେ ଐତିହାସିକ ଘଟଣା ଗୁଡ଼ିକୁ ଦର୍ଶାଇବା ପାଇଁ କେଉଁ ଚାର୍ଟ ବ୍ୟବହାର କରାଯାଏ? ଅପସନ ଏ କହିଲା ସମୟରେଖା, ଅପସନ ବି କହିଲା ବଂଶାବଳୀ ଚାର୍ଟ, ଅପସନ ସି କହିଲା ପ୍ରବାହ ଚାର୍ଟ, ଅପସନ ଡି କହିଲା ସାରଣୀ ଚାର୍ଟ। କ୍ୱେଶ୍ଚନ ନମ୍ବର 55 ର ଆନ୍ସର ହବ ଏ, ସମୟରେଖା ଚାର୍ଟ ଯଦି ଆମେ ଦେଖାଇବା, ଇତିହାସରେ କ୍ରମାନ୍ୱୟ ଘଟଣାବଳୀ ଗୁଡ଼ିକୁ ଦର୍ଶାଇ ପାରିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 56 କଣ କହୁଛି? ସାମାଜିକ ବିଜ୍ଞାନ ପାଠ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ କଣ ହେବା ଉଚିତ? ଅପସନ ଏ କହିଲା ପରୀକ୍ଷାରେ ଭଲ ନମ୍ବର ରଖିବା, ଅପସନ ବି କହିଲା କେବଳ ତଥ୍ୟ ମନେ ରଖିବା, ଅପସନ ସି କହିଲା ପିଲାମାନଙ୍କୁ ଦାୟିତ୍ୱବାନ ନାଗରିକ ଭାବେ ଗଢିବା, ଅପସନ ଡି କହିଲା ବିଦେଶୀ ସଂସ୍କୃତି ବିଷୟରେ ଜାଣିବା। ନମ୍ବର 56 ର ଆନ୍ସର ହବ ସି, ପିଲାମାନଙ୍କୁ ଦାୟିତ୍ୱବାନ ନାଗରିକ ଭାବେ ଗଢିବା ହେଉଛି ସାମାଜିକ ବିଜ୍ଞାନ ପାଠ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 57। ଶିକ୍ଷାର୍ଥୀର ନିରନ୍ତର ଏବଂ ବ୍ୟାପକ ମୂଲ୍ୟାୟନର ମୁଖ୍ୟ ଲକ୍ଷ୍ୟ କଣ? ଅପସନ ଏ କହିଲା କେବଳ ଶୈକ୍ଷିକ ବିକାଶ, ଅପସନ ବି କହିଲା ପିଲାଙ୍କ ସର୍ବାଙ୍ଗୀନ ବିକାଶ, ଅପସନ ସି କହିଲା ଶ୍ରେଣୀର ସ୍ଥାନ ନିରୂପଣ, ଅପସନ ଡି କହିଲା ସପ୍ତାହକୁ ଥରେ ପରୀକ୍ଷା କରିବା। କ୍ୱେଶ୍ଚନ ନମ୍ବର 57 ଆନ୍ସର ହବ ବି, ପିଲାଙ୍କର ସର୍ବାଙ୍ଗୀନ ବିକାଶ କରିବା ହେଉଛି ସିସିଇ ର ମୁଖ୍ୟ ଲକ୍ଷ୍ୟ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 58 କଣ କହୁଛି? ଭୂଗୋଳ ଶିକ୍ଷାଦାନରେ ସ୍ଥାନୀୟ ଅଞ୍ଚଳର ପରିବେଶକୁ ବୁଝିବା ପାଇଁ କେଉଁ ପଦ୍ଧତି ସର୍ବୋତ୍ତମ? ସ୍ଥାନୀୟ ପରିବେଶ ଅଞ୍ଚଳକୁ ବୁଝିବା ପାଇଁ ଅପସନ ଏ କହିଲା ପୁସ୍ତକ ପଠନ ପଦ୍ଧତି, ଅପସନ ବି କହିଲା ଅଞ୍ଚଳ ପରିଭ୍ରମଣ ବା କ୍ଷେତ୍ର ପ୍ରଦର୍ଶନ, ଅପସନ ସି କହିଲା ବକ୍ତୃତା ପଦ୍ଧତି, ଅପସନ ଡି କହିଲା ପରୀକ୍ଷାଗାର ପଦ୍ଧତି। ସେ କଣ କହିଥିଲା? ସ୍ଥାନୀୟ ଅଞ୍ଚଳକୁ ବୁଲିଯିବା ପାଇଁ, ସ୍ଥାନୀୟ ଅଞ୍ଚଳ ପରିବେଶକୁ ବୁଝିବା ପାଇଁ ହେଲେ ଆମର ଅପସନ ହବ ବି, ଅଞ୍ଚଳ ପରିଭ୍ରମଣ ବା କ୍ଷେତ୍ର ପରିଦର୍ଶନ କଲେ ଆମେ ସବୁଠାରୁ ଭଲ ଭାବରେ ସ୍ଥାନୀୟ ପରିବେଶକୁ ବୁଝିପାରିବା। ଏବେ ଆଲୋଚନା କରିବା, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ପ୍ରଶ୍ନ ପିଲାଙ୍କର ସୃଜନଶୀଳ ଚିନ୍ତାଧାରା ବା କ୍ରିଏଟିଭିଟି ଥିଙ୍କିଂର ବିକାଶ କରେ? ଅପସନ ଏ କହିଲା ବହୁ ବିକଳ୍ପ ପ୍ରଶ୍ନ, ଅପସନ ବି କହିଲା ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ, ଅପସନ ସି କହିଲା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ ଡି କହିଲା ସତ୍ୟ ଅସତ୍ୟ ପ୍ରଶ୍ନ। କ୍ୱେଶ୍ଚନ ନମ୍ବର 59 ର ଆନ୍ସର ହବ ସି, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଯଦି ଆମେ ଶିକ୍ଷାର୍ଥୀଙ୍କୁ ପଚାରିବା, ଏଇଟା ତାଙ୍କୁ ତାଙ୍କର କ୍ରିଏଟିଭିଟି ଥିଙ୍କିଂର ବିକାଶରେ ହେଲ୍ପ କରିବ। ଏବେ ଆଲୋଚନା କରିବା କ୍ୱେଶ୍ଚନ, ପାଠ୍ୟ ଯୋଜନା ବା ଲେସନ ପ୍ଲାନ ପ୍ରସ୍ତୁତ କରିବାର ପ୍ରଥମ ସୋପାନଟି କଣ? ଅପସନ ଏ କହିଲା ଶିକ୍ଷାଦାନ ସାମଗ୍ରୀ ଚୟନ, ବି କହିଲା ଉଦ୍ଦେଶ୍ୟ ନିରୂପଣ, ଅପସନ ସି କହିଲା ଗୃହ କାର୍ଯ୍ୟ ପ୍ରଦାନ, ଅପସନ ଡି କହିଲା ମୂଲ୍ୟାୟନର ପ୍ରଶ୍ନ ପ୍ରସ୍ତୁତି। କ୍ୱେଶ୍ଚନ ନମ୍ବର 60 ର ଆନ୍ସର ହବ ବି, ପାଠ୍ୟ ଯୋଜନା ପ୍ରସ୍ତୁତି କରିବାର ପ୍ରଥମ ସୋପାନ ହଉଛି କି ଉଦ୍ଦେଶ୍ୟ ନିରୂପଣ। ଆମେ କି ପ୍ରକାର ଉଦ୍ଦେଶ୍ୟ ରଖିକି ପାଠ୍ୟ ଯୋଜନା ପ୍ରସ୍ତୁତି କଲେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ଉଦ୍ଦେଶ୍ୟ ନିରୂପଣକୁ ଆଖି ଆଗରେ ରଖି ଆମେ ପାଠ୍ୟ ଯୋଜନା ପ୍ରସ୍ତୁତ କରନ୍ତି। Thank you for watching this video. ଭିଡିଓଟି ଦେଖି ସାରିଲା ପରେ ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଏମିତି ନେକ୍ସଟ ମକ୍ ଟେଷ୍ଟ ଆଣିବା ପାଇଁ ଆପଣ କମେଣ୍ଟରେ ୟେସ୍ ଲେଖନ୍ତୁ। ପୁଣି ଦେଖା ହବା ନେକ୍ସଟ କ୍ଲାସରେ।